ଶୀତ ଦିନ ଆସିଲେ ଘରକୁ ତ ନିହାତି ମୂଳା ଆସିଥାଏ। ହେଲେ କିଛି ଲୋକଙ୍କୁ ମୂଳା ଖାଇବା ବିଲକୁଲ ବି ପସନ୍ଦ ଆସେ ନା। କିନ୍ତୁ ମୁଁ ଆଜି ମୂଳାର ଗୋଟେ ଏମିତି ଚଟପଟା ରେସିପି ବନେଇବାକୁ ଯାଉଛି, ଯାହାକୁ ଦେଖି ଆପଣ ସବୁଦିନ ମୂଳା ଖାଇବା ପାଇଁ ଇଚ୍ଛା କରିବେ। ଆଶା କରୁଛି ଭିଡ଼ିଓଟିକୁ ଆପଣ ଲାଷ୍ଟ ସାଙ୍ଗେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Hello friends, my cooking diary ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୂଳାର ଏଇ ଚଟପଟା ରେସିପି ପାଇଁ ମୁଁ ଏଠି 6ଟି ମିଡ଼ିୟମ୍ ସାଇଜ୍ର ମୂଳା ନେଇଛି। ଆପଣ ମୂଳାର ପରିମାଣ ବେଶୀ କି କମ୍ କରିପାରିବେ। ଆଉ ଏଇଠି ମୁଁ ଗୋଟିଏ ବଡ଼ ଆଳୁ ନେଇଛି। ଏଥିରେ ଆଳୁ ପକେଇଲେ ବହୁତ ବଢ଼ିଆ ଲାଗିବ। ଏବେ ମୂଳାକୁ ଭଲ ଭାବରେ ଧୋଇକି ତାର ମୁଁ ଆଗ ସାଇଡ଼୍ ଆଉ ପଛ ସାଇଡ଼୍କୁ ଅଳ୍ପ କାଟି ଦେଉଛି। ତାପରେ ମୁଁ ସବୁ ମୂଳାର ଏମିତି ପିଲର ସାହାଯ୍ୟରେ ଚୋପା ଛଡ଼େଇ ଦେବି। ଏଇଠି ମୁଁ ସବୁତିକ ମୂଳାର ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ଏବେ ମୁଁ ଆଳୁର ବି ସେମିତି ଚୋପା ଛଡ଼େଇ ଦେଉଛି। ଏଇଠି ଦେଖିପାରୁଥିବେ, ଆଳୁର ମୁଁ ଚୋପା ଛଡ଼େଇ ଦେଇଛି। ଏବେ ମୁଁ ଗୋଟେ ଗ୍ରେଟର ନେଇଯାଉଛି ଆଉ ଗ୍ରେଟର ସାହାଯ୍ୟରେ ସବୁ ମୂଳାକୁ ମୁଁ ଏମିତି କୋରି ଦେଉଛି। ଏଇଠି ଦେଖିପାରୁଥିବେ, ମୁଁ ମୂଳାକୁ ସବୁ କୋରି ଦେଇଛି। ଏବେ ସେମିତି ଆଳୁକୁ ବି ଗ୍ରେଟର ସାହାଯ୍ୟରେ କୋରିଦେବି। ଏଇଠି ଦେଖିପାରୁଥିବେ, ଆଳୁ ଆଉ ମୂଳାକୁ ମୁଁ ଭଲ ଭାବରେ କୋରି ଦେଇଛି। ଆପଣ ତ ଜାଣିଥିବେ, ମୂଳା ଆଉ ଆଳୁରେ ବହୁତ ପାଣି ଥାଏ। ସେଥିପାଇଁ ମୁଁ ଭଲ ଭାବରେ ଚୁପୁଡ଼ିକି ପାଣି ସବୁ ବାହାର କରିଦେଉଛି ଆଉ ମୂଳା ଆଉ ଆଳୁକୁ ଚୁପୁଡ଼ିକି ଅଲଗା ରଖିଦେଉଛି। ମୂଳା ଆଉ ଆଳୁକୁ ମୁଁ ଭଲ ଭାବରେ ଚୁପୁଡ଼ି ଦେଇଛି। ଏଇଠି ଦେଖିପାରୁଥିବେ, ମୂଳା ଆଉ ଆଳୁରୁ କେତେ ସାରା ପାଣି ବାହାରିଲା। କୋରିକି ରଖିଥିବା ମୂଳା ଆଳୁରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଏଇଠି ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ଧନିଆ ଗୁଣ୍ଡ ଏଇଠି ମୁଁ ହାଫ୍ ଚାମଚ ଦେଇଦେଉଛି, ଅଳ୍ପ ବାସ୍ ଏଇଠି ମୁଁ ଚିକେନ୍ ମସଲା ଦେଇଦେଉଛି, 1.5 ଚାମଚ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଏଇଠି ମୁଁ 2 ବଡ଼ ଚାମଚ ବେସନ ଦେଇଦେଉଛି। ଫ୍ଲେଭର ପାଇଁ ଅଳ୍ପ ଜୁଆଣି ଦେଇଦେଉଛି। କଟା ହେଇଥିବା କିଛି କଞ୍ଚା ଲଙ୍କା ଦେଇଦେଉଛି। ଏବେ ଅଦା ରସୁଣ ପେଷ୍ଟ ଦେଇଦେଉଛି। କଟା ହେଇଥିବା କିଛି ପିଆଜ ଦେଇଦେଉଛି ଆଉ ଲାଷ୍ଟରେ ଦେଇଦେଉଛି କିଛି କଟା ହେଇଥିବା ଧନିଆ ପତ୍ର। ଏବେ ମୁଁ ହାତରେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି ଆଉ ମିକ୍ସଚରଟି ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଫ୍ରାଏ କରିବା ପାଇଁ ମୁଁ କଢ଼େଇରେ ତେଲ ଦେଇଛି ଆଉ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛି। ଏବେ ମୂଳାର ମିକ୍ସଚରରୁ ଅଳ୍ପ ହାତରେ ନେଇକି ଏମିତି ବଲ୍ କରିକି ତେଲରେ ସବୁ ଦେଇଦେଉଛି। ଏଇଠି ପାଖାପାଖି 2 ମିନିଟ୍ ହେଇଗଲାଣି। ମୁଁ ଗୋଟେ ଜାଲି ସାହାଯ୍ୟରେ ଏସବୁକୁ ଆରପଟକୁ ଓଲଟେଇ ଦେଉଛି। ଏବେ ୟାକୁ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି। ଏଇଠି ଦେଖିପାରୁଥିବେ, ମୂଳାର ସବୁ କଟଲେଟ୍ ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ତାର ବଢ଼ିଆ କଲର୍ ଆସିଗଲାଣି। ଏବେ ଏସବୁକୁ ପ୍ଲେଟ୍କୁ କାଢ଼ି ଦେଉଛି। ମୂଳାର କଟଲେଟ୍ ଏଇଠି ବଢ଼ିଆ କ୍ରିସ୍ପି ହେଇଛି ଆଉ ଦେଖିବାକୁ ବି ସୁନ୍ଦର ଲାଗୁଛି।
ଆଉ ଏହାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆପଣ ବି ଥରେ ଘରେ ନିହାତି ଟ୍ରାଏ କରନ୍ତୁ ଏଇ ମୂଳା କଟଲେଟ୍। ଆଉ ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।